ଅନେକ ସମୟରେ ବହୁତ ବାତ୍ୟା, ବନ୍ୟା, ମହାବାତ୍ୟା ବି ଏଠି ହେଇଛି, ବନ୍ୟା ବି ହେଇଛି। ବାତ୍ୟା ବନ୍ୟା ସମୟରେ ଆମେ କୌଣସି ପ୍ରକାର ରାଜନୀତି କରିବା ଠିକ୍ ଜିନିଷ ନୁହେଁ। କିନ୍ତୁ ଯେଉଁମାନେ ରେସ୍ପନ୍ସିବିଲିଟି ଯେଉଁମାନଙ୍କର ଅଛି, ସେ ପ୍ରଶାସନିକ ସ୍ତରରେ ହୁଅନ୍ତୁ, ସେ ବିଧାୟକ ହୁଅନ୍ତୁ, ଏମପି ହୁଅନ୍ତୁ ବା ସରପଞ୍ଚ ହଉ, ନୋମିନି ହଉ, ଯେଉଁମାନେ ତଳ ସ୍ତରରେ ଯେଉଁମାନେ ଭୋଟ ପାଇଛନ୍ତି, ସେମାନଙ୍କର ବହୁତ ଗୁରୁ ଦାୟିତ୍ୱ ରହିଛି। କାରଣ ଲୋକଙ୍କ ପାଖରେ ରିଲିଫ ପହଞ୍ଚିବ, ଲୋକଙ୍କର କେମିତି ଉପକାର ହେବ, ଲୋକ କିପରି ବଞ୍ଚିବେ। ଆପଣ ଦେଖୁଛନ୍ତି ତା ଦେହରେ ସାପ କାମୁଡ଼ିଛି, କି ମୃତାହତ ହେଇନାହାନ୍ତି। ସାପ କାମୁଡ଼ା ହେଲା, କେମିତି ଲୋକଙ୍କୁ ଭ୍ୟାକ୍ସିନେସନ ଦିଆହେବ, କେମିତି ସେମାନେ ଟ୍ରିଟମେଣ୍ଟ ହେବେ, ବଞ୍ଚିବେ, ସେ ଗୋଟେ ପାର୍ଟ। ଏପଟେ ବନ୍ୟା ସମୟରେ ପାଣି ଅଛି, ଲୋକ ଖାଇବାକୁ ପାଉନାହାନ୍ତି, ତାଙ୍କ ପାଖରେ କେମିତି ଖାଦ୍ୟ ପହଞ୍ଚିବ। ଅନେକ ସମୟରେ ରାସ୍ତା କଡ଼େ ଖାଇବା ପହଞ୍ଚିଯାଏ, ଭିତରେ ଯେଉଁମାନେ ଥାଆନ୍ତି ତାଙ୍କ ପାଖରେ ପହଞ୍ଚେ ନାହିଁ। ତ ଆମେ ଗୋଟେ ବିପରୀତ ଜିନିଷ ଏଠି ଦେଖିବାକୁ ମିଳୁଛି। ଯାଜପୁର ଜିଲ୍ଲା ଆଫେକ୍ଟେଡ୍, ବିଞ୍ଝାରପୁର ନିର୍ବାଚନ ମଣ୍ଡଳୀ, ସେଠି ଜଣେ ବରିଷ୍ଠ ବିଧାୟିକା ଅଛନ୍ତି, ସେ ସ୍ପିକର ଥିଲେ, ମନ୍ତ୍ରୀ ଥିଲେ, ଏସବୁ ଜିନିଷ ତାଙ୍କର। ଏବଂ ଯିଏ ବର୍ତ୍ତମାନ ସାଂସଦ ଅଛନ୍ତି ବିଜେପିର, ଯାଜପୁର ସାଂସଦ, ତାଙ୍କର ଯେଉଁ ମିଡ଼ିଆରେ ଆପଣଙ୍କର କଥା କଟାକଟି ଯେଉଁଭଳି ଭାବରେ ଚାଲିଛି, ଆମେ ଦେଖୁଛେ ବନ୍ୟାକୁ ନେଇ ବିଶେଷ ଭାବରେ ଲୋକଙ୍କ କାମ ପରିବର୍ତ୍ତେ ଚାଲିଛି ପାଣି କେମିତି ଆସିଲା, ବନ୍ଧ କେମିତି ଭାଙ୍ଗିଲା, ଇଏ ତ ପଛର କଥା। ବର୍ତ୍ତମାନ ଏ ଜିନିଷ ଗୋଟେ ଗ୍ରହଣଯୋଗ୍ୟ କଥା ନୁହେଁ। ଡାନି ଅଲରେଡ଼ି କହିସାରିଲେଣି ଯେ ସେଠି ଛତିଶଗଡ଼ରେ ପାଣି ଛାଡ଼ିବା ନେଇକରି ଗୋଟେ ସମସ୍ୟା ହେଇଛି, ଯେଉଁଥିପାଇଁ ପାଣି ବି ଆସିଛି, ସେ କଥା ବି ଗୋଟେ ବାହାରିଲାଣି। ତେଣୁ ବନ୍ୟା ସମୟରେ ଏ କଥା ଗୁଡ଼ାକୁ ଯଦି ଆସେ ଏବଂ ସାଂସଦ ତାଙ୍କର ଏଇ କଥାକୁ ଉଠାନ୍ତି, ସେଠି ବିଧାୟକଙ୍କ ଦାୟିତ୍ୱଟା ବେଶୀ ଅଛି। ବିଧାୟକ ତାଙ୍କର କେମିତି ପରିଚାଳନା କରିବେ, କ'ଣ କରିବେ, ପାଣି କେମିତି ଆସିଲା ବି ସେ ଦାୟିତ୍ୱ ମଧ୍ୟ ଦେଖିବା କଥା। କିନ୍ତୁ ସାଂସଦ ବିଧାୟକ ଯଦି କଟାକଟି ହେବେ, ତାର ପ୍ରଶାସନିକ ଉପରେ ନିଶ୍ଚିତ ଭାବରେ ଅସୁବିଧା ଦେଖାଯିବ, ସେମାନେ କାମ କେମିତି କରିବେ? ଏ ସମୟରେ ଆଉ ଗୋଟେ ଜିନିଷ ଦେଖିବାକୁ ମିଳିଛି, ଯୋଗାଣ ମନ୍ତ୍ରୀ କହୁଛନ୍ତି ଯୋଗାଣ ଅଧିକାରୀମାନଙ୍କୁ ଯେ ସେମାନେ କାମ କରୁଛନ୍ତି ନା ନାହିଁ, ତାଙ୍କ ଉପରେ ଯଦି ପ୍ରେସର ଦିଆଯିବ ସେମାନେ କାମ କେମିତି କରିବେ? ଏବଂ ତାଙ୍କୁ ବଦଳିର ଧମକ ଦିଆଯିବ, ବଦଳି କରିଦେଲେ କ'ଣ ଯୋଗାଣ ହେଇଯିବ ଠିକ ସେ? ନାଇଁ, କେବେ ହୁଏ ନାହିଁ। ସବୁବେଳେ ଆମେ ଏଠି ଓଡ଼ିଶା ପ୍ରଶଂସିତ ହେଇଛି, ବାହାର ଅନ୍ୟ ଦେଶରେ, ବାହାର ରାଜ୍ୟରେ ସବୁଠି ପ୍ରଶଂସିତ ହେଇଛି ଏ ବାତ୍ୟା ବନ୍ୟାକୁ ପରିଚାଳନା କରିବାରେ। ସେଠି ସେଇ ପ୍ରଶାସନିକ ଅଧିକାରୀମାନେ ରହିକି କାର୍ଯ୍ୟ କରିଛନ୍ତି। ତେଣୁ ତାଙ୍କୁ ଧମକ ଚମକ ଦେବା ପରିବର୍ତ୍ତେ ନିଜେ କେମିତି ନେଇ ଆଣି ଥୋଇପାରିବା ଏବଂ ଆକୁ ମୁକାବିଲା କରିବା, ସେ କଥା ଯୋଗାଣ ମନ୍ତ୍ରୀଙ୍କର ଦେଖିବା କଥା। କିନ୍ତୁ ସେଠି ସେ ଯୋଗାଣ ଅଧିକାରୀମାନଙ୍କୁ ଧମକ ଦଉଛନ୍ତି, ଯୋଗାଣ ମାନଙ୍କୁ କହିବାର କିଛି ଅଧିକାର ନାହିଁ, ଅସୁବିଧା ନାହିଁ। କିନ୍ତୁ ଏଠି ହେଉଛି ସେମାନେ ଯଦି କାମ ନ କରୁଛନ୍ତି କହିବେ, କାମ ଯଦି ନ କରୁଛନ୍ତି, ଠିକ ସେ ଲୋକଙ୍କ ସହାୟତା ନ କରିବେ କହିବେ। କାମ ଯଦି ହେଉଛି ଏବଂ ତାଙ୍କୁ ପ୍ରେସର ଆହୁରି ଦିଆଯିବ, ତାହେଲେ ସେ କାର୍ଯ୍ୟ ଠିକ ସେ ହେଇପାରିବ ନାହିଁ, ଅନ୍ୟମାନଙ୍କ ଉପରେ ପ୍ରେସର ବିଲ୍ଟ ହବ। ଏଇ ଜିନିଷ ଗୁଡାକ ସରକାରୀ ସ୍ତରରେ ଅଧିକାରୀମାନେ, ପ୍ରଶାସନିକ ଅଧିକାରୀ ରହି ସେ କାର୍ଯ୍ୟକୁ ଠିକ ଭାବରେ ପରିଚାଳନା କରିବା ଉଚିତ। ଯଦି ହେବନି, ଲୋକ ହିଁ ଶେଷରେ ହନ୍ତସନ୍ତ ହେବେ, ହଇରାଣ ହେବେ ସାରା।